ଏଇଟା ଶେଷ ଥାକ ଲାଗିଲା। ଏବେ ଜିଙ୍ଗ ଲାଗିବ। ଦେଖନ୍ତୁ, ଏସବୁ ଫେଭିକଲ୍ ଲାଗିଯାଇଛି, ତାପରେ ପଡ଼ିଲା। ଯେଉଁଠି ସବୁ ଗାରେଇ, ମାନେ ଗାରେଇ କରିଥିବେ, ଫେଭିକଲ୍ ଲଗେଇଥିବେ, ସେ ଜାଗାରେ ଜିଙ୍ଗ ପକେଇଦେବେ। ଦେଖନ୍ତୁ, ଏବେ ଜିଙ୍ଗ ଲାଗିଗଲା। ଦେଖିଲେ କେମିତି ଲାଗିଲା? ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆମର ସରସ୍ଵତୀ ପୂଜା ପାଇଁ ମେଢ଼ ତିଆରି ହେଉଛି। ଆଉ ମେଢ଼ଟି କେମିତି ତିଆରି ହେଉଛି, ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ମେଢ଼ଟି ନେବାର ଅଛି ତ ମୁଁ କାରିଗରଙ୍କର ଫୋନ୍ ନମ୍ବର ଦେଇଦେଇଛି, ଆପଣମାନେ କାରିଗରଙ୍କ ସହିତ ସିଧାସଳଖ କଥା ହେଇପାରିବେ। ଏବେ ଚାଲନ୍ତୁ ଦେଖିବା ମେଢ଼ଟି କେମିତି ତିଆରି ହେଉଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ସରସ୍ଵତୀ ପୂଜା ପାଇଁକା କେତେ ଛୋଟ ମେଢ଼ ତିଆରି ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ଆମ କାଗଜ ମଡ଼ା ହେବ। ଦେଖନ୍ତୁ, ଇଏ ଆମର ମଇଦା ଅଠା। ଦେଖିପାରୁଥିବେ କେମିତି କାଗଜ ଲଗା ହେଉଛି, ଭଙ୍ଗା ହେଇ ରଖା ହେଇଗଲା। ଦେଖିପାରିଲେ? ଏମିତି ଅଠା ମାରି ରଖିଦେଲେ ବହୁତ କିଛି, ବହୁତ ଖଣ୍ଡେ କାଗଜ, ତାପରେ ଏମିତି ଲଗେଇବେ। ଦେଖିପାରିଲେ? ଦେଖିପାରିଲେ କେମିତି କାଗଜ ମଡ଼ା ହେଉଛି? ବର୍ତ୍ତମାନ ଲଗାଯାଉଛି। ଏମିତି ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ କାଗଜ ଲାଗିଯିବ। କାଗଜ ଲାଗି ସାରିଲା ପରେ ତାପରେ କାମ ଫିଟିଂ ହେବ। ଆପଣମାନେ ଦେଖିପାରିବେ କେମିତି କାଗଜ ଲାଗି ସାରିଲା, ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ କାଗଜ ମଡ଼ା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ଦେଖିପାରିଲେ? ଆପଣ ଦେଖିପାରୁଥିବେ କେମିତି ଖୋଳା ହେଉଛି, ମାନେ ଫୁଲ ସବୁ କଟା ହେବ। ଏ ଖୋଳଣି ସବୁ ଫୁଲ କଟା ହେଉଛି, ଦେଖିପାରୁଥିବେ। ଏବେ ଆସନ୍ତୁ ଦେଖିବା ଆମର ପାଉଡ଼ର କେମିତି ହେଉଛି। ଦେଖନ୍ତୁ, ଏଇଟା ହଳଦୀ ମେଢ଼ ହେବ, ସେଥିପାଇଁ ହଳଦୀ ପାଉଡ଼ର ମରା ହେଉଛି। ଦେଖିପାରୁଥିବେ। ଏ ହଳଦୀ ପାଉଡ଼ର ହେଉଛି, ଦେଖିପାରିଲେ? ଏମିତି ସବୁ ପାଉଡ଼ର ହେବ। ପାଉଡ଼ର ଶୁଖା ହେବ। ଶୁଖା ହେଇସାରିଲା ପରେ ତାପରେ ଗାରେଣୀ ହେବ। ଗାରେଣୀ ହେଇସାରିଲା ପରେ କ'ଣ ହେବ ଦେଖିବା ଚାଲନ୍ତୁ। ଏବେ ଆସନ୍ତୁ ଦେଖିବା କେମିତି ଗାରେଣୀ ହେଉଛି ପାଉଡ଼ର ହେଇସାରିଲା ପରେ। ହେଉଛି ଫେଭିକଲ୍, ଦେଖିପାରିଲେ? କେମିତି ଗାରେଣୀ ହେଉଛି ଆପଣମାନେ ଦେଖିପାରୁଥିବେ। ଏଇ ଗାରେଣୀ ହେଇ ଫେଭିକଲ୍ ଲାଗି ସାରିଲା ପରେ ଦେଖିବେ କେମିତି ଜିଙ୍ଗ ଲାଗୁଛି। ହେଇଗଲା, ଏବେ ଜିଙ୍ଗ ଲାଗିବ। ଦେଖନ୍ତୁ, ଏସବୁ ଫେଭିକଲ୍ ଲାଗିଯାଇଛି, ତାପରେ ପଡ଼ିଲା। ଯେଉଁଠି ସବୁ ଗାରେଇ, ମାନେ ଗାରେଇ କରିଥିବେ, ଫେଭିକଲ୍ ଲଗେଇଦେବେ, ସେ ଜାଗାରେ ଜିଙ୍ଗ ପକେଇଦେବେ। ଦେଖନ୍ତୁ, ଏବେ ଜିଙ୍ଗ ଲାଗିଗଲା। ଦେଖିଲେ କେମିତି ଲାଗିଲା? ଏମିତି ଅଧା ଅଧା ଗାରେଣୀ କରିବେ, ନହେଲେ ଶୁଖିଯିବ, ଫେଭିକଲ୍ଟା ଶୁଖିଯିବ। ସେଥିପାଇଁ ଅଧା ଅଧା ଗାରେଣୀ କରିବେ। ଦେଖିପାରିଲେ? ଆଉ ଥରେ ସେମିତି ଗାରେଣୀ ହେଉଛି। ଏବେ ଜିଙ୍ଗ ପଡ଼ିବ। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ବୋଧେ ଗାରେଣୀ ହେଇଗଲା। ଆଉ ମଝିରେ ଯେଉଁଟା ଧଳା ରହିଛି, ସେଠି ଆମର ସବୁ ଥାକ ଲାଗିବ। ତାର ଥାକ ସବୁ ଅଛି। ବହୁତ ବହୁତ ଭିଡ଼ିଓ ଯାଇଛି, ଆପଣମାନେ ଦେଖିବେ, ଥାକ ସବୁ ଲାଗିଛି। ଦେଖିବା, ଉପରୁ ରଖିଲେ ଉପରୁ। ଏବେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଏ ମଝି ଯେଉଁ ବାକି ରହିଲା, ଏଥିରେ ସବୁ ଥାକ ଲାଗିବ। ଦେଖନ୍ତୁ, ଜିନିଷ ସବୁ ଯାକ ଲାଗିଯାଇଛି, ଦେଖିପାରିଲେ? ଗାରେଣୀ ସରିଲା ପରେ ତାପରେ ଆମର ଏଠି ଜମ୍ବୁରା, ମାନେ କପଡ଼ା ଯାହା ଭେଲଭେଟ୍ ପଡ଼ିବ, ଏ ଭେଲଭେଟ୍ ସବୁ ପଡ଼ିବ। ଦେଖିପାରୁଥିବେ, ଏ ଫେଭିକଲ୍ ଅଠା ଲଗାଯାଉଛି। ଦେଖନ୍ତୁ, ଭେଲଭେଟ୍ ଲାଗିଲା, ଏସବୁ ଲାଗିବ। ତାପରେ ଏପଟେ ବି ସେମିତି ଲାଗିଯିବ। ଦେଖନ୍ତୁ, ଏମିତି ସବୁ ପଡ଼ିକି ଅଛି। ଏସବୁ ଅଠା ଲାଗିକି, ଆମର ଫେଭିକଲ୍ ଅଠା ତ ଏମିତି ସବୁ ତଡ଼ ପଡ଼ିଯିବ। ଏମିତି କମ୍ପ୍ଲିଟ୍ ହେବ। ଦେଖନ୍ତୁ କେମିତି କମ୍ପ୍ଲିଟ୍ ହେଉଛି। ଏଇଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରିଲେ? ମଝିରେ ଯେଉଁ ଧଳା ରହୁଛି ନା, ତ ତାର ଥାକ ଲାଗିବ ସବୁ, ତା ପାଇଁ ଥାକ ବି ତିଆରି ହେଇଯାଇଛି। ବର୍ତ୍ତମାନ ଦେଖିବା ଆମର ମେଢ଼ଟି କେମିତି ଫିଟିଂ ହେବ। ଦେଖିପାରିଲେ? ବର୍ତ୍ତମାନ ଆସ୍ତେ ଆସ୍ତେ କାମ ବାହାରୁଛି ଏବଂ ଫିଟିଂ ମଧ୍ୟ ଚାଲିଛି।
ଦେଖନ୍ତୁ, ଏ ମୟୂର ଦୁଇଟା ଲାଗିବ। ଏ ମୟୂର ବି ଦୁଇଟା ହେଇଛି, ମେଢ଼ର ମଝିରେ ଲାଗିବ ଏଇ ମୟୂର ଦୁଇଟା। ଦେଖିପାରିବେ, ତା ଲାଞ୍ଜ ଏଠି ରଖାଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୟୂରଟି ଲାଗିଗଲା ଆମର ମେଢ଼ ମଝିରେ। ବର୍ତ୍ତମାନ ଅଠା ଲଗାଯାଉଛି, ଆମର ମଇଦା ଅଠା। ତାର ପଟି ଯାହା ଅଛି ସବୁ ତା ଦେହରେ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ସେ ପଟି ଲାଗିଲା, ତା ସବୁ ଥାକ ବି ସବୁ ଲାଗିବ। ଦେଖିପାରୁଥିବେ, ଯେଉଁ ଧଳା ଅଛି ମଝିଟା, ତ ତା ଥାକ ଲାଗିବ, ଦେଖିପାରିବେ। ଏପଟେ ବି ଲାଗିଗଲା ତା। ବର୍ତ୍ତମାନ ଲାଞ୍ଜ ଥାକଟି ଲାଗିବ। ଦେଖନ୍ତୁ ପଟି, ଏଇଟା ପଟି ଲାଗିଲା, ତା ଥାକ ବି ଲାଗିବ, ଦେଖିପାରିଲେ। ଏପଟା ଫିଟିଂ ହେଉଛି। ସାଙ୍ଗେ ସାଙ୍ଗେ ଅଠା ମରିକି ଆମର ଭେଲଭେଟ୍ ପଡ଼ୁଛି, ତାପରେ ସାଙ୍ଗେ ସାଙ୍ଗେ ଫିଟିଂ ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ସେପଟେ ମୟୂରଟା ଲାଗିଲା, ତା ଲାଞ୍ଜଟା ବି। ବର୍ତ୍ତମାନ ଏସବୁ ପଟି ଯେଉଁ ପଡ଼ିନି, ସେ ପଟି ପଡ଼ିଯିବ, ଆପଣମାନେ ଦେଖିପାରିବେ। ଏମିତି ଦେଖି ଦେଖି ଚାଲନ୍ତୁ, ସମ୍ପୂର୍ଣ୍ଣ ମେଢ଼ଟା କେମିତି ଫିଟିଂ ହେଉଛି ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଅଠା ଲଗା ହେଇଯାଇଛି ଆମର ମଇଦା ଅଠା, ଦେଖିପାରିଲେ। ଏସବୁ ଆସ୍ତେ ଆସ୍ତେ ଫିଟିଂ ହେବ। ପଟି କେମିତି ପଡ଼ୁଛି ଆପଣମାନେ ଟିକେ ଦେଖନ୍ତୁ। ତା ମଝି ସବୁ ଥାକ ଲାଗିବ, ଥାକ ଲାଗିନି ଆହୁରି। କେମିତି ପଟି ଲାଗୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏ ପଟିଟା ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଅଳ୍ପ ଟିକେ ବାକି ଅଛି ତଳେ। ଦେଖନ୍ତୁ, ଦେଖିପାରିଲେ। ତାପରେ ଏ ତଳ ଆମର ପଟି ଚାଲିବ, ଯାହାକୁ 10 ହେବ ତାର କହନ୍ତି ଆମର ଠେକ ଯେଉଁଟା ପଡ଼ିଛି ପଟି। ଏବେ ଦେଖନ୍ତୁ, ସେ ପଟିଟା ବି ପଡ଼ିବ ମଧ୍ୟ ପଡ଼ିଗଲା। ତାପରେ ଆହୁରି ଗୋଟେ ଉପର ଗଦି ଅଛି, ତା ଉପର ଥାକ ଉପର ଆମର ତାର ଗଦି ପଡ଼ିବ। ଆଉ ଆମର ତାପରେ ଏ ତଳେ ଯେଉଁ ଧଳା ଦେଖାଯାଉଛି, ସେଠି ଆଉ ଗୋଟେ ପଟି ଚାଲିବ। ସେ ପଟା ଚାଲିଗଲେ କମ୍ପ୍ଲିଟ୍ ହେଇଯିବ। ତାପରେ ଥାକ ଯାହା ଯେଉଁଠି ଲାଗିବା କଥା ଥାକ ଗୁଡ଼ିକ ଲାଗିଯିବ। ଦେଖନ୍ତୁ, ବର୍ତ୍ତମାନ ସେ ପଟିଟା ପଡ଼ୁଛି, ଦେଖିପାରୁଥିବେ। ବର୍ତ୍ତମାନ ପ୍ରଥମ ଥାକ ଲାଗୁଛି, ଆଉ ଉପରେ ଆଉ ଗୋଟେ ଥାକ ମଧ୍ୟ ଅଛି। ଏଇଟା କମ୍ପ୍ଲିଟ୍ ହେଇଗଲା ପ୍ରଥମ ଥାକ, ତାପରେ ଦ୍ୱିତୀୟ ଥାକ ଲାଗିବ। ଦେଖନ୍ତୁ, ସବୁ ଲାଗିଯାଇଛି। ଏସବୁ ମଇଦା ଅଟା ଥାକ ଲାଗୁ, ଦେଖିପାରିଲେ। ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ଥାକ ଲାଗିଲା ଆମର, ମାନେ ଲାଷ୍ଟ ଥାକ। ଏଇଟା ଦୁଇଟା ଥାକ ଅଛି, ତ ପ୍ରଥମ ଲାଗିଯାଇ ଦେଖିପାରୁଥିବେ। ତ 2 ନମ୍ବର ଥାକ ମାନେ ଶେଷ ଥାକ ଲାଗିଲା। ଏ ସବୁ ଲାଗିବ ଦୁଇ ଥାକ, ଶେଷ ଥାକ। ଏ ଉପରେ ବି ମଧ୍ୟ ଲାଗିବ ସେମିତି। ଦେଖନ୍ତୁ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ସବୁ ଉପର ଥାକ। ଦେଖିପାରିଲେ, ଯେ ସବୁ ପଟି ଲାଗି ପଡ଼ିଥିଲା ତାର ଥାକ ଗୁଡ଼ିକ କମ୍ପ୍ଲିଟ୍ ହେଇଗଲା। ଆଉ ବାକି ରହିଲା ମୟୂର ଥାକ। ଆଉ କ'ଣ ବାକି ରହିଲା ବି ଦେଖିପାରିବା। ଦେଖନ୍ତୁ, ମୟୂର ଥାକ ଗୁଡ଼ିକ ଲାଗିବ। ଏ ଥାକ ଗୁଡ଼ିକ ଫୁଲ ଲଗେଇକି ରହିସାରିଲାଣି, ଦେଖିପାରିଲେ। ଏସବୁ ଥାକ ବି ଫିଟିଂ ଆଉ ମୟୂରର। ଆମର ଆକୁ ଗିଲାସ କୁହାଯାଏ। ଇଏ କେଉଁଠି ଫିଟିଂ ହେବ ଆଉ କେମିତି ଭଙ୍ଗା ହେଉଛି ଆପଣମାନେ ଦେଖନ୍ତୁ। ଆଉ ଏଇ ଗିଲାସ ଗୁଡ଼ିକ କେଉଁଠି ଫିଟିଂ ମାନେ ଫିଟିଂ ହେବ ଆପଣମାନେ ଦେଖିବେ। ଦେଖନ୍ତୁ କେମିତି ଭଙ୍ଗା ହେଉଛି। ଦେଖିପାରିବେ କେମିତି ଭଙ୍ଗା ହେଉଛି ଗିଲାସ ଗୁଡ଼ିକ। ଇଏ କେଉଁଠି ଫିଟିଂ ହେବ ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୟୂର ଥାକ ଗୁଡ଼ିକ ବି ଲାଗିଲା। ଦେଖନ୍ତୁ, ତା ଯେଉଁ ମୟୂର ଥାକ ଗୁଡ଼ିକ ସବୁ ଲାଗୁଛି। କେତେ ଥାକ ଅଛି? ଚାରି ଥାକ, ତିନି ଥାକ ସିଏ ମୟୂରର। ଏଇଟା ଶେଷ ଥାକ ଲାଗିଲା, ଦେଖିପାରିଲେ। ଏପଟେ ଦେଖିପାରିଲେ, ଏପଟେ ଯେମିତି ଲାଗିଗଲା ସେପଟେ ବି ଲାଗିଲା, ଦେଖିପାରିଲେ। ଏବେ ପେଟ ଯେଉଁ ମୟୂରର ପେଟଟି ତିଆରି ହେଇଗଲା, ଥାକ ଗୁଡ଼ିକ ଲାଗିଗଲା। ତାପରେ ତା ଲାଞ୍ଜ ଲାଗିବ। ଦେଖନ୍ତୁ, ଲାଞ୍ଜ ଲାଗୁଛି। ଗୋଟେ ଥାକ ଲାଗିଲା ଲାଞ୍ଜ, କାରଣ ପେଟ ଥାକ ଠାରୁ ପେଟ ଯେଉଁ ଥାକ ଲାଗିଲା ଚାରି ଥାକ, ତିନି ଥାକ, ଇଏ ଗୋଟେ ଥାକ ଲାଗିବ। ଟିକେ ଟିକେ ଡାଉନ୍ ରହିବା ଦରକାର, ଦେଖିପାରିଲେ। ଏପଟେ ବି ତା ଲାଞ୍ଜଟା ଲାଗିବ, ଦେଖିବେ।
ଦେଖିପାରିଲେ, ଏ ଗିଲାସ କେମିତି ଫିଟିଂ ହେଉଛି ଦେଖନ୍ତୁ। ଆପଣ ଯେଉଁ କହିଥିଲେ ଗିଲାସ ଯେଉଁ ଫିଟିଂ ହେଉଛି, ତ କେମିତି ଫିଟିଂ ଆଉ କେଉଁଠି ଲାଗିବ ଦେଖନ୍ତୁ। ଏଇ ସ୍ଥାନରେ ସବୁ ଲାଗୁଛି ଗିଲାସ, ଦେଖିପାରିଲେ? ମୋର ଦୁଇଟା କପ୍ ଫିଟିଂ ହେଇଗଲା, ଆପଣ ଦେଖିପାରିଲେ। ଗିଲାସ ଗୁଡ଼ିକ ବି ବର୍ତ୍ତମାନ ଫିଟିଂ ହେଇଯିବ, ବହୁତ ସୁନ୍ଦର ଲାଗିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗିଲାସ କେମିତି ଅଠା ଲଗାଯାଏ ଦେଖନ୍ତୁ। ଏ ସବୁ ମଇଦା ଅଠା ଲଗାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆପଣ ଲାଗୁଥିବ ଯେ ମେଢ଼ଟି କମ୍ପ୍ଲିଟ୍ ହେଇଗଲା। ନାଇଁ, ମେଢ଼ଟି କମ୍ପ୍ଲିଟ୍ ହେଇନି, ଆଉ କିଛି ବାକି ଅଛି। ଆଉ କ'ଣ ବାକି ଅଛି ଆଗକୁ ଦେଖିବା, କ'ଣ ବାକି ରହିଲା। ବର୍ତ୍ତମାନ ଦେଖନ୍ତୁ, ଆଉ ଯାହା ବାକି ଥିଲା, ମୟୂର ଆଖି ବାକି ଥିଲା। ଦେଖନ୍ତୁ, ଯଦି ମୟୂର ଆଖିଟା ନ ଲାଗିବ ତ ଭଲ ଲାଗିବନି, ସେଥିପାଇଁ ମୟୂର ଆଖିଟା ବି ଲାଗୁଛି। ଦେଖନ୍ତୁ, ଏପଟେ ବି ଲାଗିବ। ଦେଖିପାରିଲେ? ଦେଖିପାରିଲେ? ତାପରେ ଷ୍ଟୋନ୍ ଲାଗିଗଲା, ଆଖି ହେଇଗଲା। ଦେଖିପାରିଲେ? ଏପଟ ସେମିତି ଲାଗିବ। ଦେଖିପାରିଲେ, ଆଖି ହେଇଗଲା, ଏବେ ସୁନ୍ଦର ଲାଗିଲା। ବର୍ତ୍ତମାନ ଦେଖନ୍ତୁ, ମେଢ଼ଟି କମ୍ପ୍ଲିଟ୍ ହେଇଯାଇଛି। ଇଏ ଆମର ସରସ୍ୱତୀ ପାଇଁକା ମେଢ଼ ତିଆରି ହେଇଥିଲା। ଆଉ ଯଦି ଆପଣମାନେ ଦେଖୁଛନ୍ତି, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଦରକାର ପଡ଼ିଲେ ସେମାନେ ତିଆରି କରିବା ଶିଖିପାରିବେ କିମ୍ବା ନହେଲେ ନେଇପାରିବେ ଆମ ମେଢ଼ କାରିଗରଠୁ। ଦେଖିପାରିଲେ ବର୍ତ୍ତମାନ କେମିତି ଆମର ହେଲା। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନେକ ଭଲ ଭିଡ଼ିଓ ଯାଉଛି, ଆପଣମାନେ ଦେଖିପାରିବେ। ଅନେକ ମେଢ଼ ଭିଡ଼ିଓ ମଧ୍ୟ ଯାଇଛି, ତ ଆପଣମାନେ ଚାହିଁଲେ ବି ଦେଖିପାରିବେ ମୋ ଆଇଡ଼ିରେ। ଦେଖିପାରିଲେ ମେଢ଼ ଆମ କେମିତି ତିଆରି ହେଲା।